ନୀଳଗିରି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କ ପ୍ରତ୍ୟେକ ଘରେ ଘରେ ତୁଳସୀ ଗଛ ଥାଏ ଏବଂ ଆପଣମାନେ ଜାଣିଛନ୍ତି କି ତୁଳସୀ ଗଛ ଯଦି ଆପଣଙ୍କ ଘରେ ଥାଏ, ଇଏ ବହୁତ ଶୁଭର ପ୍ରତୀକ। ଏବଂ ସେହି ତୁଳସୀ ଗଛର ମହିମା ଯଦି ଆପଣ ଆଜି ଜାଣିଯିବେ, ତାହେଲେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଏବଂ ଏହି ତୁଳସୀ ଗଛ ସାଧାରଣତଃ ଲୋକମାନେ ଘରେ ଲଗେଇଥାନ୍ତି ବା ଘରେ ପୂଜା ମଧ୍ୟ କରିଥାନ୍ତି। ଏବଂ ତୁଳସୀ ଗଛ ବା ତୁଳସୀ ମାଳ ଯଦି କଣ୍ଠନ ଆପଣ ଧାରଣ କରନ୍ତି, କୃଷ୍ଣ ପାଦରେ ଆପଣଙ୍କୁ ଆଶ୍ରୟ ମିଳେ। ଯଦି ଆପଣ ତୁଳସୀ ମାଳ ବେକରେ ପକାଉଛନ୍ତି, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ବାହୁ ମୂଳରେ ଯଦି ଆପଣ ଆକୁ ଧାରଣ କରନ୍ତି, ସର୍ବଜୟ ଏବଂ ସର୍ବସିଦ୍ଧି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ତୁଳସୀ ଗଛ ପ୍ରତ୍ୟହ ନିହାତି ପୂଜା କରିବା ଦରକାର, କାରଣ ତୁଳସୀ ଗଛ ମୂଳେ ଯଦି ଆପଣ ପୂଜା କରିବେ, ଭକ୍ତି କରିବେ, ତାହେଲେ ଆପଣଙ୍କର ମନରେ ଶାନ୍ତି, ମନର ଖୁସି ଏବଂ ଭଲ ପାଇବା ମଧ୍ୟ ବହୁତ କିଛି ଆସିବ। ତା ସହିତ ଯଦି ଆପଣ ତୁଳସୀ ପତ୍ର ପ୍ରତ୍ୟେକ ଦିନ ପାନ କରୁଛନ୍ତି, ଆପଣଙ୍କର ମଧ୍ୟ ବହୁତ କିଛି ରୋଗରୁ ମୁକ୍ତି ପାଇବେ। ଯେମିତି ବର୍ତ୍ତମାନ ଜାଣନ୍ତି, କରୋନା ମହାମାରୀ ଯେଉଁ ସମସ୍ୟା ବର୍ତ୍ତମାନ ଚାଲିଛି, ଏହି ସମୟରେ ତୁଳସୀ ପତ୍ର ପ୍ରତ୍ୟେକ ଦିନ ମଧ୍ୟ ଆପଣ ଖାଆନ୍ତୁ। ଯଦି ଆପଣ ଆର ଗାଢ଼ା କରି ପିଇପାରିବେ, ଇଏ ମଧ୍ୟ ବହୁତ କିଛି ଲାଭ ଦେବ। ଏବଂ ଯଦି ଗାଢ଼ା ନ କରୁଛନ୍ତି, ନର୍ମାଲି ଆପଣ 4ଟି 5ଟି ତୁଳସୀ ପତ୍ର ଏବଂ କିଛି ମହୁ ମିଶାଇ ସକାଳେ ଖାଲି ପେଟରେ ଖାଉଛନ୍ତି, ତାହେଲେ ଥଣ୍ଡା କାଶ ଜ୍ୱରରୁ ମଧ୍ୟ ଆପଣ ମୁକ୍ତି ପାଇବା ସହିତ ଆପଣଙ୍କର ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହେବ। ଏବଂ ଯଦି ତୁଳସୀ ପତ୍ର ଆପଣ ପ୍ରତ୍ୟେକ ଦିନ ମଧ୍ୟ ପାନ କରିବେ ବା ତାର ରସ ମଧ୍ୟ ପାନ କରିବେ, ବହୁତ କିଛି ରୋଗରୁ ମଧ୍ୟ ମୁକ୍ତି ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ତା ସହିତ ତୁଳସୀ ମୂଳେ ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ଜପନ୍ତି ବା ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସ୍ମରଣ କରନ୍ତି, ଆପଣଙ୍କୁ ମଧ୍ୟ ବୈକୁଣ୍ଠ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ 64 କୋଟି ମାଳ ଥାଇ କଣ୍ଠରେ ଯଦି ଆପଣ ଧାରଣ କରନ୍ତି, ଯମଦଣ୍ଡ ମଧ୍ୟ ଭୟ ରହେ ନାହିଁ। ଏବଂ 12 ଗୋଟି ମାଳ କଣ୍ଠରେ ଯଦି ଧାରଣ କରନ୍ତି, ଜପ କଲେ ସବୁଠାରୁ ଜୟ ହୁଏ। ଯଦି ଚାହୁଁଛନ୍ତି ସର୍ବ କାମରେ ଆପଣଙ୍କର ଜୟ ହେଉ, ତାହେଲେ ନିଶ୍ଚିତ ତୁଳସୀ ଗଛ ମୂଳେ ମଧ୍ୟ ଆପଣ ବସି ପୂଜା ଅର୍ଚ୍ଚନା କରନ୍ତୁ, ବହୁତ କିଛି ଲାଭ ମଧ୍ୟ ମିଳିବ। ଏବଂ ଅନାମିକା ଅଙ୍ଗୁଠି ମଧ୍ୟରେ ତୁଳସୀ ମାଳ ଧରି 108 ଚାରିବେଳା ହରେ ନାମ ହରେ କୃଷ୍ଣ ଯଦି ଜପ କରିବେ, ସର୍ବ ସୁଫଳ ମଧ୍ୟ ପ୍ରାପ୍ତ ହେବ। ଯଦି ଜୀବନରେ ଆପଣଙ୍କର ଦୁଃଖ ଆସୁଛି, ସବୁବେଳେ ଅଶାନ୍ତି ଲାଗି ରହୁଛି, ଧନ ଅଭାବ ହେଉଛି, ତାହେଲେ ଆପଣ ନିଶ୍ଚିତ ହରେ ନାମ ହରେ କୃଷ୍ଣ ନାମ ଜପ କରନ୍ତୁ, ଦେଖିବେ ସର୍ବ କାମରେ ଆପଣ ସୁଫଳ ମଧ୍ୟ ମିଳିବ। ଏବଂ ବୃକ୍ଷମାନଙ୍କର ଯାହାକୁ ରାଜା କୁହାଯାଏ, ସେ ହେଲା ତୁଳସୀ ଗଛ। ତେଣୁ ଗଛ ପତ୍ର ଆପଣ ଦେଖୁଥିବେ, ବାଡ଼ି ବଗିଚାରେ ବହୁତ କିଛି ଗଛ ଥାଏ, କିନ୍ତୁ ତୁଳସୀ ଗଛ ସିଏ ହେଲେ ସବୁ ବୃକ୍ଷମାନଙ୍କର ରାଜା। ଗୃହରେ ସବୁବେଳେ ଡାହାଣ ପଟେ ତୁଳସୀକୁ ଦେଖିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ କୌଣସି ଶୁଭ କାମରେ ଯାଉଛନ୍ତି, ଯଦି କୌଣସି ଏମିତି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ବା ଘରୁ ବାହାରି ଆପଣ ଯାଉଛନ୍ତି, ତୁଳସୀ ଗଛକୁ ଦେଖିକି ଆପଣ ଯାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ସବୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଏବଂ ଯଦି ଶବର ଶିରରେ ତୁଳସୀ କାଠ ଦିଆଯାଏ, ତାହେଲେ ତାକୁ ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକ ମରିଯାଉଛି, ମୃତ୍ୟୁବରଣ କରୁଛି, ତାହେଲେ ଯେତେବେଳେ ମରିବା ସମୟରେ ଯଦି ତାର ମୁଣ୍ଡରେ ଗୋଟେ ତୁଳସୀ କାଠ ଦିଆଯାଏ, ତାହେଲେ ସେ ଲୋକ ମଧ୍ୟ ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ତୁଳସୀକୁ ସର୍ବଦା ମସ୍ତକର ଧାରଣ କରିଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରସାଦ ତୁଳସୀ ନ ପଡ଼ିଲେ ସେ ଅନ୍ନ ଜଳ ସ୍ପର୍ଶ ମଧ୍ୟ କରନ୍ତି ନାହିଁ। ଆପଣମାନେ ଯେମିତି ଜାଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ବହୁତ ପ୍ରିୟ ଏବଂ ତୁଳସୀ ପତ୍ର ଯଦି ତାଙ୍କର ମହାପ୍ରସାଦରେ ନ ପଡ଼େ, ସେ ଜିନିଷକୁ ମଧ୍ୟ ଭଗବାନ ଗ୍ରହଣ କରନ୍ତି ନାହିଁ। ଏବଂ ତୁଳସୀ ମହିମା ଜାଣି ଯିଏ ନିତ୍ୟ ସେବା କରେ, ସେ ବ୍ୟକ୍ତି ଧନ ସମ୍ପତ୍ତି ମଧ୍ୟ ବଢ଼ିଥାଏ। ଯଦି ଆପଣ ଚାହୁଁଛନ୍ତି ଧନବାନ ହେବା ପାଇଁ ବା ଧନ ସମ୍ପତ୍ତି ବୃଦ୍ଧି ହେବା ପାଇଁ ବା ଧନ ଆପଣଙ୍କ ଘରେ ସବୁବେଳେ ସ୍ଥାୟୀ ରହୁ, ତାହେଲେ ତୁଳସୀ ଗଛ ମୂଳେ ପାଣି ପ୍ରତ୍ୟେକ ଦିନ ଦିଅନ୍ତୁ ବା ଜଳ ଦିଅନ୍ତୁ। ତା ସହିତ ମଧ୍ୟ ତୁଳସୀ ମାତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଘରେ ଆପଣଙ୍କର ଧନ ସମ୍ପତ୍ତି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିବ। ଏବଂ ଯଦି ଆପଣ ତୁଳସୀ ମନ୍ତ୍ର ନ ଜାଣି ଯେଉଁ ପ୍ରାଣୀ ଜପ କରେ, ତାହାର 10 ଜନ୍ମ ନର୍କରେ ମଧ୍ୟ ପଡ଼ନ୍ତି। ମନେ ରଖନ୍ତୁ, ତୁଳସୀ ଗଛର ମଧ୍ୟ ମନ୍ତ୍ର ମଧ୍ୟ ରହିଛି। ସେଇ ମନ୍ତ୍ର ଯଦି ପୂଜା କରିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭରେ ମଧ୍ୟ ମିଳିବ। ଏବଂ ବାସି ତୁଳସୀ ମଧ୍ୟ ପୂଜାରେ ଲାଗିଥାଏ। ବହୁତ କିଛି ଫୁଲ ଆପଣ ବାସି ପରେ ଲାଗେ ନାହିଁ ଠାକୁରଙ୍କ ପୂଜାରେ, କିନ୍ତୁ ତୁଳସୀ ପତ୍ର ଗୋଟିଏ ଏମିତି ଗଛର ପତ୍ର, ଇଏ ମଧ୍ୟ ବାସି ମାନେ ଆଜି ଆଣିକି କାଲି ମଧ୍ୟ ଆପଣ ଚାହିଁଲେ ବି ମଧ୍ୟ ଭଗବାନଙ୍କ ପୂଜା କରିପାରିବେ ଏବଂ ତୁଳସୀ ଗଛ ବାସି ତୁଳସୀ ମଧ୍ୟ ପୂଜାରେ ଲାଗିଥାଏ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କରୁଥିବା ବ୍ୟକ୍ତି କେବଳ ବେକରେ ତୁଳସୀ ଧାରଣ କରିବା ଉଚିତ। କାରଣ ଆଜିକା ସମୟରେ ବହୁତ ଲୋକ ମଧ୍ୟ ଅଛନ୍ତି, ମନରେ ଦୟା ନାହିଁ, କ୍ଷମା ନାହିଁ, ଶାନ୍ତି ନାହିଁ, ସେ ଲୋକମାନେ ତୁଳସୀ ମାଳ ପକାଇ ମଧ୍ୟ ବୁଲୁଛନ୍ତି। କିନ୍ତୁ ତୁଳସୀ ମାଳ ପକାଇବା ଦ୍ୱାରା ମଧ୍ୟ ବେକରେ ସବୁବେଳେ ମନେ ରଖିବେ, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ ଆପଣ କରିବା ଦରକାର। ଏହା କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ, ନହେଲେ ଆପଣ ସବୁବେଳେ ଅଶାନ୍ତି ଲାଗି ରହିବ। ରାତ୍ରି ସମୟରେ କେବେ ବି ତୁଳସୀ ପତ୍ର ବା ତୁଳସୀ ଗଛକୁ ମଧ୍ୟ ଛୁଅନ୍ତୁ ନାହିଁ। ସନ୍ଧ୍ୟା ସମୟରେ କେବେ ବି ତୁଳସୀ ଗଛକୁ ଛୁଇଁବା ମହାପାପ ହୋଇଥାଏ। ତେଣୁ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ଗଛ ବା ତୁଳସୀ ପତ୍ର ଛିଡ଼େଇବେ ନାହିଁ, ଇଏ ମଧ୍ୟ ଅଶୁଭ। ତା ସହିତ ଯଦି ରାତ୍ରି ସମୟରେ ଆପଣ ତୁଳସୀ ଅଙ୍ଗର ଧାରଣ କେବେ କରିବା କଥା ନୁହଁ। ଯଦି ଆପଣ ରାତ୍ରିରେ ଶୋଉଛନ୍ତି, ତାହେଲେ ତୁଳସୀ ମାଳକୁ ଆପଣ ଖୋଲି ଗୋଟେ ଜାଗା ରଖନ୍ତୁ ଏବଂ ତା ପରଦିନ ମଧ୍ୟ ଆପଣ ଗାଧୋଇବା ପୂର୍ବରୁ ମଧ୍ୟ ତୁଳସୀ ପତ୍ର ବା ତୁଳସୀ ମାଳକୁ ପିନ୍ଧିକି ଆପଣ ସ୍ନାନ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଏବଂ ରାତିରେ ଶୋଇଲା ବେଳେ କେବେ ବି ତୁଳସୀ ପତ୍ର ବା ତୁଳସୀ ମାଳ କେବେ ବି ପିନ୍ଧିବା କଥା ନୁହଁ। ମଳମୂତ୍ର ତ୍ୟାଗ ବେଳେ ତୁଳସୀ ଅଙ୍ଗର ରଖିବେ ନାହିଁ, କାରଣ ବହୁତ ଲୋକ ମଧ୍ୟ ଏ ଭୁଲ କରିଥାନ୍ତି। ତୁଳସୀ ପତ୍ର ବା ତୁଳସୀ ମାଳ କେବେ ବି ମନେ ରଖନ୍ତୁ, ଦେହରେ ଆପଣ ରଖିବା କଥା ନୁହଁ। ଯଦି ଆପଣ ମଳମୂତ୍ର କରୁଛନ୍ତି, ତାହେଲେ ଏ ସମୟରେ ମଧ୍ୟ ଆପଣ କେବେ ବି ତୁଳସୀ ମାଳ ବା ପତ୍ର ଆପଣଙ୍କ ଦେହରେ ରହିବା କଥା ନୁହଁ। ରାତ୍ରି କାଳରେ ତୁଳସୀ ଧାରଣ କରିଥିଲେ ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ। ଯଦି ଆପଣ ରାତ୍ରି କାଳରେ ତୁଳସୀ ମାଳ ପିନ୍ଧିଥିବେ ବା ତୁଳସୀ ପତ୍ରର ହାର ପିନ୍ଧିଥିବେ, ଇଏ ମଧ୍ୟ ଆପଣଙ୍କୁ ଦୋଷ ଲାଗିବ। ତେଣୁ ରାତ୍ରି ସମୟରେ ଏହା କରିବା ଉଚିତ ନୁହେଁ। ତୁଳସୀ ପତ୍ରର ମାଳ ବା ତୁଳସୀ ପତ୍ରର ହାର ଯଦି ଆପଣ ଧାରଣ କରିଛନ୍ତି, ଆମିଷ, ମାଛ, ମାଂସ ଖାଇଲେ କୁମ୍ଭୀପାକ ନର୍କର ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେଣୁ କେବେ ବି ଭୁଲରେ ମଧ୍ୟ ତୁଳସୀ ମାଳ ଧାରଣ କରି ମାଛ, ମାଂସ, ଆଇଁଷ ଜାତୀୟ ଜିନିଷ କେବେ ଖାଇବେ ନାହିଁ। ଏବଂ ତୁଳସୀ ଧାରଣ କରି ଜୀବ ହତ୍ୟା କଲେ ଆପଣଙ୍କୁ ଯମଦଣ୍ଡ ମଧ୍ୟ ମିଳିଥାଏ। ତେଣୁ ସବୁବେଳେ ମନେ ରଖିବେ, ତୁଳସୀ ମାଳ ପିନ୍ଧିଲା ପରେ କାହାକୁ ଜୀବ ହତ୍ୟା ଯଦି ଆପଣ କରିବେ, ଇଏ ମଧ୍ୟ ଯମ ଦଣ୍ଡ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ ବହୁତ କମ୍ ଦିନରେ। ତୁଳସୀ ମାଳ ଧାରଣ କରି ପର ସ୍ତ୍ରୀ ହରଣ କଲେ ନର୍କ ପ୍ରାପ୍ତି ହେଇଥାଏ। ତେଣୁ କେବେ ବି ଭୁଲରେ ତୁଳସୀ ମାଳ ଧାରଣ କରି ଖରାପ କାମରେ ଲିପ୍ତ ରହିବେ ନାହିଁ। ତୁଳସୀ ଧାରଣ କରି ମାଦକ ଦ୍ରବ୍ୟ ସେବନ କଲେ ହାଣ କାଟ ଜନ୍ମ ମଧ୍ୟ ମିଳେ। ତେଣୁ ଚେଷ୍ଟା କରିବେ, ତୁଳସୀ ମାଳ ପିନ୍ଧି କେବେ ମାଦକ ଦ୍ରବ୍ୟ ମଧ୍ୟ ସେବନ କରିବା ଉଚିତ ନୁହେଁ। ମନ୍ତ୍ର ଯନ୍ତ୍ର ନ ଜାଣି ତୁଳସୀ ବହନ କଲେ ଦୋଷ ମଧ୍ୟ ହୁଏ। ଏବଂ ଯିଏ ଏକାନ୍ତ ଭକ୍ତି, ନିଷ୍ଠା, ଏକାଗ୍ରତା ସହିତ ତୁଳସୀ ମୂଳର ମାଟିକୁ କପାଳରେ ଧାରଣ କରିଥାଏ, ଯିଏ ତାକୁ ଦର୍ଶନ କରେ ସେ ବର୍ଷକର ପାପରୁ ମଧ୍ୟ ମୁକ୍ତି ମଧ୍ୟ ମିଳିଥାଏ। ଏବଂ ଯଦି ଚାହୁଁଛନ୍ତି ଧନ ସମ୍ପତ୍ତି ଘର ଆପଣଙ୍କର ବଢ଼ୁ ବା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳୁ, ପ୍ରତ୍ୟେକ ସକାଳ ସ୍ନାନ ଆଦି ସାରି ଆପଣ ତୁଳସୀ ମାତା ରଙ୍ଗର ସେବା କରନ୍ତୁ, ଜଳ ଦିଅନ୍ତୁ, ପୂଜା କରନ୍ତୁ, ଭକ୍ତି କରନ୍ତୁ। ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ ଏବଂ ବହୁତ କିଛି ସଫଳତା ମଧ୍ୟ ଆପଣ ପାଇବେ। ଏବଂ କଣ୍ଠରେ ସବୁବେଳେ ତୁଳସୀ ମାଳ ଧାରଣ କରି କୃଷ୍ଣ କୃଷ୍ଣ ଭଜୁଥିଲେ ଗୁରୁପାଦ ମଧ୍ୟ ମିଳିଥାଏ। ତେଣୁ ସବୁବେଳେ ମନେ ରଖିବେ, ତୁଳସୀ ମାଳ ପିନ୍ଧିଲା ମାନେ ବା ଆପଣ ଯଦି ଭକ୍ତି କରିବା ପାଇଁ ଚାହୁଁଛନ୍ତି, ଭଗବାନ ବିଷ୍ଣୁ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, କୃଷ୍ଣ ଭଗବାନଙ୍କୁ ଭକ୍ତି କରନ୍ତୁ, ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ଏବଂ କୃଷ୍ଣ କୃଷ୍ଣ ମଧ୍ୟ ତୁଳସୀ ମାଳ ପିନ୍ଧିଲା ମାନେ ଆପଣଙ୍କୁ ଜପ ନିହାତି କରିବା ଉଚିତ। ତୁଳସୀ କାଠ ଚନ୍ଦନ ଘରି ବିଷ୍ଣୁଙ୍କୁ ଦେଲେ ସ୍ୱର୍ଗ ପ୍ରାପ୍ତି ହେଇଥାଏ। ଯଦି ଭଗବାନ ବିଷ୍ଣୁଙ୍କର ପ୍ରିୟ ଚନ୍ଦନ, ତୁଳସୀ କାଠରେ ଆପଣ ଚନ୍ଦନ ଘରେଇକି ଆପଣ ଦିଅନ୍ତୁ ଭଗବାନ ବିଷ୍ଣୁଙ୍କୁ, ଦେଖିବେ ନିଶ୍ଚିତ ବହୁତ କିଛି ଲାଭ ମଧ୍ୟ ମିଳିବ। ବୃନ୍ଦାବତୀ ସେବା କଲେ ବୃନ୍ଦାବନ ପ୍ରାପ୍ତି ହୁଏ। ଯଦି ଚାହୁଁଛନ୍ତି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ, ତାହେଲେ ଆପଣ ବୃନ୍ଦାବନ ବା ବୃନ୍ଦାବତୀ ବା ତୁଳସୀ ମାତାଙ୍କର ସେବା କରନ୍ତୁ, ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ, ବହୁତ କିଛି ଉନ୍ନତି ମଧ୍ୟ ପାଇବେ। ଏବଂ ଯିଏ ତୁଳସୀ ଜଳ ଶାଳଗ୍ରାମ ଧତ୍ତ କରି ସଂସାର ବନ୍ଧନରୁ ମୁକ୍ତି ପାଏ, ପୁନର୍ଜନ୍ମ ଲାଭ କରେ, ବୈକୁଣ୍ଠ ମଧ୍ୟ ପ୍ରାପ୍ତ କରିଥାଏ। ଏବଂ ମହାମାରୀ ଆଦି ବିଭିନ୍ନ ରୋଗରୁ ମଧ୍ୟ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତୁଳସୀ ପତ୍ର, ତୁଳସୀ ରସ ମଧ୍ୟ ଆପଣ ପାନ କରନ୍ତୁ, ବହୁତ କିଛି ମହାମାରୀ ରୋଗରୁ ଆପଣ ମୁକ୍ତି ମଧ୍ୟ ପାଇବେ। ଏବଂ ତୁଳସୀ ଗଛ ଯିଏ ସେବା କରେ, ପୂଜା କରେ, ତାକୁ ସର୍ବ ଦେବାଦେବୀ ଆଶୀର୍ବାଦ ମଧ୍ୟ କରନ୍ତି ଏବଂ ଗୃହରୁ ମଧ୍ୟ ଅଶାନ୍ତି ମଧ୍ୟ ଦୂର ହୁଏ ଏବଂ ମନରେ କ୍ରୋଧ ଶାନ୍ତ ମଧ୍ୟ ହୁଏ।